ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କ ପାଇଁ ମୁଁ ମାସିକ ରାଶିଫଳ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଯାଇ ମାସିକ ରାଶିଫଳ ମଧ୍ୟ ଦେଖିପାରିବେ। ଏବଂ ଆଜି ଯେଉଁ ଟପିକ୍ ହେଉଛି 1 ତାରିଖରୁ 15 ତାରିଖ କ'ଣ କ'ଣ ଆପଣଙ୍କ ଲାଇଫରେ ଘଟିବ ଏବଂ କ'ଣ କ'ଣ ସବୁ ହେବ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ଆପଣମାନଙ୍କୁ ମାସିକ ରାଶିଫଳ ଅଲରେଡ଼ି କହିଥିଲି, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ପରିଶ୍ରମ କମ୍ କରି ଆପଣ ସଫଳତା ପାଇବେ ନିଶ୍ଚିତ। ଏ ମାସ ଏତେ ମାତ୍ରାରେ ପରିଶ୍ରମ ଆପଣ କରିବେ ନାହିଁ ସତ, କିନ୍ତୁ ସଫଳତା ଆପଣ ନିଶ୍ଚିତ ପାଇବେ। ଏ ମାସ କମ୍ ପରିଶ୍ରମରେ ଆପଣ ସଫଳ ମଧ୍ୟ ହେବାକୁ ଦେଖାଯାଉଛି। ତା ସହିତ ଲୋକ ସମ୍ପର୍କ ସହ ଆୟ ରୋଜଗାର ବଢ଼ିବ। ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ବଢ଼ିବା ସହିତ ରୋଜଗାର ମଧ୍ୟ ସେଇ ଲୋକମାନଙ୍କ ଦ୍ୱାରା ହିଁ ଆପଣଙ୍କର ବଢ଼ିବ। ଦେହ ହିଁ ଭଲ ରହିବ। ଯେମିତି କଥାରେ ମଧ୍ୟ ଆମର ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଭଲ ରହିବ, ତ ନିଶ୍ଚିତ ଆପଣଙ୍କର ମଧ୍ୟ ମନ ଭଲ ରହିବ। ଦେହ ମଧ୍ୟ ଯଦି ଭଲ ରହୁଛି, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଚାକିରିରେ ଯଦି ଥାଆନ୍ତି, ଚାକିରି ଯଦି କରୁଥାନ୍ତି, ଚାକିରିରେ ମଧ୍ୟ ଉଚ୍ଚ ସମ୍ମାନ ମିଳିବ ନିଶ୍ଚିତ। ପ୍ରମୋସନ୍ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣଙ୍କର ବସ୍ଙ୍କ ସହିତ କିମ୍ବା ଆପଣ ଯଦି ଉପର ଅଫିସର କୌଣସି ଲୋକ ଅଛନ୍ତି, ତାଙ୍କ ସହିତ ବ୍ୟବହାର କିମ୍ବା ତାଳମେଳ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିବ ଏ ମାସ ଦେଖାଯାଉଛି। ତା ସହିତ ବ୍ୟବସାୟରେ ମଧ୍ୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆଗେଇବେ ଏବଂ ନିଶ୍ଚିତ ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ଯଦି ପଢ଼ାପଢ଼ି କରୁଥାନ୍ତି କିମ୍ବା କିଛି ପ୍ରିପେୟାର କରୁଥାନ୍ତି ଇଣ୍ଟରଭ୍ୟୁ ପାଇଁ, ତାହେଲେ ମଧ୍ୟ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ। ଏ ମାସ ଯଦି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ନିଶ୍ଚିତ ସଫଳତା ପାଇବେ। ଏବଂ ଇଣ୍ଟରଭ୍ୟୁ ଦେଲାବେଳେ ଯିବାବେଳେ ଘରୁ ଦହି ଚିନି ଖାଇ ଯିବା ସହିତ କିଛି ମିଠା ମଧ୍ୟ ଖାଇକି ଯାଆନ୍ତୁ। ନିଶ୍ଚିତ ଯେକୌଣସି ଯିବେ ଆପଣ, ସଫଳତା ଆପଣଙ୍କୁ ମିଳିବ। ଏ ତ ଗଲା ଆପଣଙ୍କର ମାସିକ ରାଶିଫଳ ହିସାବରେ ଆପଣ କ'ଣ କ'ଣ ସବୁ ଘଟିବ। ଏବଂ ଏବେ ଚାଲନ୍ତୁ ଆଲୋଚନା କରିବା 1 ତାରିଖରୁ 15 ତାରିଖ ଆପଣଙ୍କ ସହିତ କ'ଣ କ'ଣ ସବୁ ଘଟିବ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଶେଷରେ କେତେ ଗୁଡ଼ା ଟିପ୍ସ ମୁଁ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ନିଶ୍ଚିତ ଲାଇଫରେ ଆପଣ ହସ ଖୁସିରେ ରହିପାରିବେ। 1 ତାରିଖ ଦିନ ଦେଖାଯାଉଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ମିଳନ। ନିଶ୍ଚିତ କୌଣସି ନା କୌଣସି ବନ୍ଧୁ ଆପଣଙ୍କ ସହିତ ଭେଟ ହେବ ଏବଂ ହସ ଖୁସିରେ ଆପଣଙ୍କର ଦିନ କଟିବ। ତା ସହିତ ମଧ୍ୟ ନୂତନ ବନ୍ଧୁ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। 2 ତାରିଖ ଦିନ ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମଧ୍ୟ ମିତ୍ର ଲାଭ ହେବାର ସୂଚନା ମିଳୁଛି। ମିତ୍ରଙ୍କ ସହିତ ଭେଟ ହେବ କିମ୍ବା ନୂତନ ପ୍ରେମିକ ପ୍ରେମିକା ମଧ୍ୟ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। 3 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଆପଣଙ୍କର ଦେହ ଟିକେ ଖରାପ ହେଇପାରେ। ଥଣ୍ଡା, ଜ୍ୱର, କଫରେ କିମ୍ବା ପେଟ ଜନିତ ସମସ୍ୟା ଆପଣଙ୍କୁ ହେଇପାରେ। ଗ୍ୟାଷ୍ଟ୍ରିକ୍ ଏସିଡ୍ ମଧ୍ୟ ସମସ୍ୟା ଦେଖାଯାଉଛି। ସେଥିପାଇଁ ସତର୍କ ସହିତ ଖାଇବା ପିଇବାକୁ ଟିକେ ଜଗନ୍ତୁ କିମ୍ବା ଅନନେସେସରି ଆଲତୁ ଫାଲତୁ ଜିନିଷ ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କର ଦେହ ମଧ୍ୟ ଖରାପ ହେଇପାରେ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଦେହ କଷ୍ଟ, ଆପଣଙ୍କର ଦେହ ପୀଡ଼ା ମଧ୍ୟ ଆପଣ ହେଇପାରେ କିମ୍ବା ଖାଇବାରେ କିଛି ଏମିତି କିଛି ପ୍ରୋବ୍ଲେମ୍ ହେଇପାରେ, ଯଦ୍ୱାରା କି ଗ୍ୟାଷ୍ଟ୍ରିକ୍ ଏସିଡ୍ ମଧ୍ୟ ଟିକେ ବେଶୀ ମାତ୍ରାରେ ହେବାର ଦେଖାଯାଉଛି। ଦେହକୁ ମଧ୍ୟ ଟିକେ ଜଗନ୍ତୁ। 5 ତାରିଖ ଦିନ ଆପଣଙ୍କର କିଛି କାର୍ଯ୍ୟ ହାନି ହେବ ନିଶ୍ଚିତ। 5 ତାରିଖ ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖୁଛନ୍ତି, ରଖନ୍ତୁ ନାହିଁ, ଯେହେତୁ ଦିନଟି ଭଲ ଯାଉନାହିଁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ହାନି ଦେଖାଯାଉଛି। 6 ତାରିଖ ଦିନ ଆପଣ କୌଣସି କାମ, ସେବା କାର୍ଯ୍ୟ ହେଉ କିମ୍ବା ଧର୍ମକର୍ମ କାର୍ଯ୍ୟ ହେଉ କରିବେ, ଯେଉଁଦ୍ୱାରା କି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। 7 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମରେ କର୍ମ ତତ୍ପର ରହିବେ ଏବଂ ବ୍ୟସ୍ତ ରହିବେ। ଯେଉଁ କାମରେ ଆପଣ ରହିବେ, ନିଶ୍ଚିତ ସେଇଟା ଭବିଷ୍ୟତ ପାଇଁ ଆପଣ ଭଲ ହେବ ଏବଂ କର୍ମଟି ମଧ୍ୟ କରନ୍ତୁ। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଜାଗାକୁ ଆପଣ ଯାଇପାରନ୍ତି, ବିଜନେସ୍ କାମରେ ହେଉ କିମ୍ବା କିଛି ବୁଲାବୁଲି ଖାଇବା ପାଇଁ ମଧ୍ୟ ଆପଣ ଯାଇପାରନ୍ତି, ଯେଉଁଟାକି ବୁଲାବୁଲି କରିବା ପାଇଁ ମଧ୍ୟ 8 ତାରିଖ ମଧ୍ୟ ଭଲ ରହିଛି। 9 ତାରିଖ ଦିନ ମଧ୍ୟ ଆପଣ ପରିଶ୍ରମ କମ୍ କରି ମଧ୍ୟ ସଫଳତା ପାଇପାରିବେ କିନ୍ତୁ ଜୀବନର ମନେ ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ଲାଇଫ୍ର ନିଶ୍ଚିତ ଆପଣ ଆଗକୁ ବଢ଼ିବେ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି 10 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ମଧ୍ୟ ଟିକେ ଧନ ଲାଭ ହେବା ଦେଖାଯାଉଛି କିମ୍ବା ଆପଣ ଟିକେ ହଇରାଣ ହରକତ ମଧ୍ୟ ହେଇପାରନ୍ତି। ଧନ ଲାଭ ତ ହେବ ନିଶ୍ଚିତ, ଆପଣ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ସତ, କିନ୍ତୁ କିଛି କଥାକୁ ନେଇକି ଆପଣ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ସେଥିପାଇଁ ମଧ୍ୟ ଟିକେ ଜଗନ୍ତୁ। କିମ୍ବା ଯଦି ପାରିବେ ଶିବ ମନ୍ଦିର ଟିକେ ଆପଣ ଡେଲି ଯାଆନ୍ତୁ, ଯଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ଟିକେ ଦୂର ହେବ। ତା ସହିତ 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆୟୋଜକ କୌଣସି ସୂତ୍ରରୁ ଆପଣଙ୍କୁ ଧନ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ଧନ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ ଏବଂ ତା ସହିତ ନିଶ୍ଚିତ ଆପଣ ମଧ୍ୟ ଧନକୁ ମଧ୍ୟ ଇନକମ୍ ଭଲ କରିପାରିବେ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କାର୍ଯ୍ୟହାନି, କୌଣସି କାମ ଏମିତି କାର୍ଯ୍ୟ ଯେଉଁ କାର୍ଯ୍ୟ ଆପଣଙ୍କର ହାନି ହେଇପାରେ କିମ୍ବା ସକ୍ସେସ୍ ହେଇ ନପାରନ୍ତି, ସେଥିପାଇଁ ମଧ୍ୟ 12 ତାରିଖ ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଅଶାନ୍ତି ଭିତରକୁ ନେଇଯାଇପାରେ। 13 ତାରିଖ ଦିନ ମଧ୍ୟ ସମୟ ଭଲ ନାହିଁ। 13 ତାରିଖ ଦିନ ମଧ୍ୟ ଆପଣ କିଛି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କଳି ଝଗଡ଼ା କିମ୍ବା ଆପଣ ବାଣୀକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ କାହା ସହିତ ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ କିମ୍ବା ଯୁକ୍ତିତର୍କ ମଧ୍ୟ ଲାଗିପାରନ୍ତି। ସେଥିପାଇଁ ନିଜେ କଣ୍ଟ୍ରୋଲ ରଖି ନିଅନ୍ତୁ ଏବଂ ଯଦି ପାରିବେ ଏଇ ଦିନ 13 ତାରିଖ ଦିନ ଟିକେ ସକାଳୁ ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ ଏବଂ ଆପଣ ପାଇଁ ବେଟର ହେବ। 14 ତାରିଖ ଦିନ ମଧ୍ୟ ଦିନ ଭଲ ଅଛି। ଖାଇବା, ବୁଲିବା, ମौज ମସ୍ତି କରିବା ପାଇଁ ମଧ୍ୟ ଯଦି କିଛି ଜାଗାକୁ ବୁଲିବା ପାଇଁ ଯାଇବା ଚାହୁଁଛନ୍ତି, ନିଶ୍ଚିତ ଯାଆନ୍ତୁ, ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ନିଶ୍ଚିତ ଏଇ ଦିନ ଆପଣ ଯଦି କିଛି କାହାକୁ ପ୍ରେମ ନିବେଦନ ମଧ୍ୟ କରିବେ, ନିଶ୍ଚିତ ସଫଳତା ପାଇବେ। 15 ତାରିଖ ଦିନ ମଧ୍ୟ ଦିନ ଆପଣଙ୍କ ପାଇଁ ଭଲ ଅଛି। ଆପଣ ଯଦି କିଛି ନୂଆ କରି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ସକ୍ସେସ୍ ମଧ୍ୟ ଆପଣ ପାଇଁ ପାଇବେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଯେମିତି ଟୋଟାଲି ଆମେ ଯଦି ଆଲୋଚନା କରିବା, ଆପଣ 1 ତାରିଖରୁ 15 ତାରିଖ 80% ଆପଣଙ୍କର ଭଲ ଯାଉଛି, 20% ଟିକେ ଖରାପ ଯାଉଛି। ସେଥିପାଇଁ ଟିକେ ବାଣୀକୁ କଣ୍ଟ୍ରୋଲ ରଖିବା ସହିତ ଆପଣ ନିଜ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ଭରପୁର ହେଇଅଛି। ତା ସହିତ ଆପଣ ଆକର୍ଷିକ ବାଣୀ ଅନୁସାରେ ମଧ୍ୟ ନିଜକୁ ସମସ୍ତଙ୍କୁ କଣ୍ଟ୍ରୋଲ କରିନିଅନ୍ତି, ତ ନିଶ୍ଚିତ ଆପଣ ମାଷ୍ଟର ମାଇଣ୍ଡ ମଧ୍ୟ ଏବଂ ଆପଣ ମାଇଣ୍ଡ ଭକ୍ତି ବହୁତ ଗୁରୁ ଭକ୍ତି ମଧ୍ୟ ଆପଣ ଭଗବାନଙ୍କ ଭଳିଆ ମାନନ୍ତି ଗୁରୁଙ୍କୁ, ତ ନିଶ୍ଚିତ ଆପଣ ମାଇଣ୍ଡ ବହୁତ ତୀକ୍ଷ୍ଣ, ତ ମାଇଣ୍ଡ ଖଟେଇକି ଆପଣ କାର୍ଯ୍ୟ ଆଗକୁ କରନ୍ତୁ ଏବଂ ନିଶ୍ଚିତ ଆପଣ ଟାର୍ଗେଟ୍ ଯେଉଁଟା ରଖିଛନ୍ତି ଲାଇଫ୍ରେ, ଯେଉଁ ସକ୍ସେସ୍, ଯେଉଁ ଉନ୍ନତି କିମ୍ବା ଯାହା ବି ଆପଣ ଆଶା କରିଛନ୍ତି, ଫୋକସ୍ କରନ୍ତୁ ଏବଂ ତା ସହିତ ମଧ୍ୟ ପରିଶ୍ରମ କରିବା ପାଇଁ ପଛାନ୍ତୁ ନା। ନିଶ୍ଚିତ ଆପଣ ତୁଳା ରାଶିର ବ୍ୟକ୍ତି ପାଇଁ 1 ତାରିଖ 15 ତାରିଖ ଆପଣଙ୍କ ପାଇଁ ଭଲ ଯାଉଛି, କିଛି ଅସୁବିଧା ସେମିତି ନାହିଁ। ଏବଂ ଯେମିତି କିଛି ଟିପ୍ସ ଆପଣମାନଙ୍କୁ କହିଥିଲି, ଟିପ୍ସ ଗୁଡ଼ିକ କରନ୍ତୁ। ଯଦି କରୁଥିବେ ବହୁତ ଭଲ, ଯଦି ନ କରୁଥିବେ ତାହେଲେ ଆପଣ ନିଜେ କରିବା ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଜୀବନରେ ଧୀରେ ଧୀରେ ଦେଖିବେ ଦୂର ହେବା ଆରମ୍ଭ ହେବ। ସରି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ତ ନିଶ୍ଚିତ ଯଦି ଧଳା କଲର୍ ଆପଣ ଡ୍ରେସ୍ ଟିକେ ମେସିନ୍ଟା ପିନ୍ଧିବେ, ଆପଣ ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଶୁଭ ଅଙ୍କ ମଧ୍ୟ 6, 6 ନମ୍ବରରେ ଆପଣ କିଛି ଗାଡ଼ି ନମ୍ବର କିମ୍ବା ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ବେଟର୍ ହେବ। ତା ସହିତ ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ହୀରା ଓ ଶ୍ୱେତ ପୁଖରାଜ ପିନ୍ଧନ୍ତୁ, ଯେଉଁଟା ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ ଏବଂ ଯେଉଁଦ୍ୱାରା କି ଆପଣ ଲାଇଫ୍ରେ ଯଦି କିଛି ଟାର୍ଗେଟ୍ କିଛି ରଖିଛନ୍ତି, ନିଶ୍ଚିତ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ, ଯେଉଁଦ୍ୱାରା କି ଆପଣ ସକ୍ସେସ୍ ପାଇପାରିବେ। ତା ସହିତ ଶୁଭ ବାର ହେଉଛି ଆପଣଙ୍କର ଶୁକ୍ରବାର, ଶନିବାର। ତ ଏଇ ଦୁଇ ଦିନ କିଛି କାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ। ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ମା କମଳା। ତ ନିଶ୍ଚିତ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ମା ଲକ୍ଷ୍ମୀଙ୍କ ମନ୍ଦିର ଯଦି କେଉଁଠି ଅଛି, ଆପଣ ଡେଲି ଯାଇପାରିବେ, ଭଲ ହେବ। ତା ସହିତ ଶୁଭ ଦେବତା ହେଉଛନ୍ତି ଭୋଲେ ବାବା। ତ ନିଶ୍ଚିତ ଭୋଲେ ବାବାଙ୍କୁ ଦର୍ଶନ କରନ୍ତୁ କିମ୍ବା ଘରେ ପାଖରେ ଯଦି ଶିବ ମନ୍ଦିର ଅଛି ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହେବ ଏବଂ ତା ସହିତ ମଧ୍ୟ ଆପଣଙ୍କର ସମୟ ଭଲ ଯିବା ସହିତ ମାନସିକ ଅଶାନ୍ତିରୁ ଆପଣ ଦୂର ରହିବେ। ତା ସହିତ ଆଉ କେତେଗୁଡ଼ା ଟିପ୍ସ ମଧ୍ୟ କହୁଛି, ଯେଉଁଗୁଡ଼ା କରନ୍ତୁ ନିଶ୍ଚିତ ଆପଣ ପାଇଁ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ପ୍ରତ୍ୟେକ ଦିନ ପାରିବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ପ୍ରତ୍ୟେକ ଦିନ ଘରର ବଡ଼ମାନଙ୍କର ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ପାଇବେ। ଯଦି ବିଶେଷ କରି ବାପା ମାଆଙ୍କ ପାଦ ଛୁଇଁ ଯଦି ଆପଣ ଘରୁ ବାହାରୁଛନ୍ତି, ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଆପଣମାନେ ମନେ ରଖନ୍ତୁ, ତୁଳା ରାଶିର ବ୍ୟକ୍ତିମାନେ ଆପଣମାନଙ୍କୁ ଯଦି ଧର୍ମ କର୍ମ ସ୍ଥାନ କିମ୍ବା ଏମିତି କିଛି କାମରେ ଯୋଡ଼ି ରହିବେ ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ପଜିଟିଭ୍ ଫିଲ୍ ରହିବ। ତା ସହିତ ଯେହେତୁ ଆପଣ ଗୁରୁଙ୍କ ଭକ୍ତ, ତ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି କରିପାରିବେ କିମ୍ବା ଗୁରୁଙ୍କର ବାଣୀ ଶୁଣିପାରିବେ କିମ୍ବା ଗୁରୁଙ୍କ ସହିତ ଆଟାଚମେଣ୍ଟ ରହିଲେ ବେଟର ମଧ୍ୟ ହେବ। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ଲାଇଫ୍ରେ ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କ୍ରୋଧକୁ ରାଗକୁ ଟିକେ କଣ୍ଟ୍ରୋଲ ରଖିନିଅନ୍ତୁ ଏବଂ ଜିଦଖର ଭାବକୁ ରଖିନିଅନ୍ତୁ। ତା ସହିତ ଯେଉଁ ମନରେ ଆପଣଙ୍କ ଈର୍ଷା କି କିମ୍ବା ଘମଣ୍ଡି କିଛି ରହୁଛି, ତାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ହୁଏତ ସକ୍ସେସ୍ ଆପଣ ଆଜିକା ଡେଟ୍ରେ ବହୁତ ପାଇପାରନ୍ତି, ହୁଏତ ଭଗବାନ ଆପଣଙ୍କୁ ସେତିକି ସକ୍ସେସ୍ ଦେଇଛନ୍ତି, ଯେହେତୁ ଆପଣଙ୍କର ପରିଶ୍ରମ ଏବଂ କଠିନ ପରିଶ୍ରମ ଦ୍ୱାରା ହିଁ ଆପଣ ଆଜିକା ଡେଟ୍ରେ କିମ୍ବା ଆପଣ ଆକର୍ଷିକ ବାଣୀ ଅନୁସାରେ ଲୋକମାନଙ୍କୁ ମୋହି ନିଅନ୍ତି, ଯେଉଁଦ୍ୱାରା କି ଆପଣ ସବୁ କାର୍ଯ୍ୟରେ ସଫଳତା ପାଆନ୍ତି। କିନ୍ତୁ ଭଗବାନଙ୍କ ଶରଣ ଯଦି ଆପଣ ନ ରହିବେ, ଶିବ ଭଗବାନଙ୍କ ଦର୍ଶନ ନ କରିବେ କିମ୍ବା ଆପଣ ଧର୍ମକର୍ମ କାମ ନ କରିବେ, ବଡ଼ମାନଙ୍କୁ ସମ୍ମାନ ନ କରିବେ, ନାରୀ ଜାତିକୁ ସମ୍ମାନ ନ କରିବେ, ସମସ୍ତଙ୍କୁ ଅସମ୍ମାନ କରିବେ, କାହାକୁ ବେଖାତିର କରିବେ, କାହା କଥା ଶୁଣିବେନି, ଏସବୁ ଜିନିଷ ଯଦି କରିବେ, ଆପଣ ଲାଇଫରେ ପଛେଇ ଯିବେ। ତ ନିଶ୍ଚିତ ଯଦି ଆଗକୁ ବଢ଼ିବାର ଅଛି, ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ। ଜିଦଖର, କ୍ରୋଧ କିମ୍ବା ଘମଣ୍ଡି କିମ୍ବା ଈର୍ଷା, ଏସବୁ ଜିନିଷ ଆପଣ ମାଇଣ୍ଡରୁ ଦୂର କରିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ ଆପଣ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେଟର ହେବ। ଏବଂ ତୁଳା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଫେବୃଆରୀ ମାସ ଆପଣଙ୍କ ପାଇଁ ଭଲ ଯାଉଛି। ନିଶ୍ଚିତ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। କିଏ କ'ଣ କହିଲା ସେଇଟା ମୁଣ୍ଡ ପୁରେଇବାର ନାହିଁ। ଆପଣ ଲାଇଫ୍ ଆପଣ କେମିତି କ'ଣ ୟୁଜ୍ କରିବେ, କେମିତି ଏନ୍ଜୟ କରିବେ, କେମିତି ସକ୍ସେସ୍ ପାଇବେ, ସେଇଟା ଉପରେ ଫୋକସ୍ କରନ୍ତୁ। ତା ସହିତ ମଧ୍ୟ ସମୟ ଭଲ ଯାଉଛି, ଆପଣ ନିଶ୍ଚିତ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। ତା ସହିତ ପ୍ରତ୍ୟେକ ଦିନ ଆପଣ ଯେମିତି କହିଲି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଯଦି ଡେଲି ଘର ପାଖରେ କୌଣସି ମନ୍ଦିର ପାଖାପାଖି ଅଛି ଦିଅନ୍ତୁ, ଯାଆନ୍ତୁ, କିମ୍ବା ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳ ଜଳ ଅର୍ପଣ କରନ୍ତୁ, ଯଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ। ଏବଂ ଯଦି ଧନ ସମସ୍ୟା ଆସୁଛି, ନାରୀ ଜାତୀୟ ଲୋକମାନଙ୍କୁ ସମ୍ମାନ ଆପଣ ଦିଅନ୍ତୁ। ତା ସହିତ ଆପଣ ଯଦି ପାରିବେ, ଘରେ ଗୋଟେ ଆକ୍ୱାରିୟମ୍ ରଖନ୍ତୁ। ଯଦି ଆକ୍ୱାରିୟମ୍ ନ ରଖିପାରିବେ, ତାହେଲେ ମାଛ ଆକ୍ୱାରିୟମ୍ ଆପଣ ଚାହିଁଲେ ମଧ୍ୟ ବଜାରରେ ମିଳିଯିବ। 2000, 2500, 3000, 1000 ଟଙ୍କାରେ ମଧ୍ୟ ଆରମ୍ଭ କରି ମାଛ ଆକ୍ୱାରିୟମ୍ ମିଳିଯିବ। 8ଟା ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ ମାଛ ଆପଣ ରଖନ୍ତୁ, ବେଟର୍ ହେବ। ତା ସହିତ ମଧ୍ୟ ଯଦି ଆକ୍ୱାରିୟମ୍ ନ ରଖିପାରୁଛନ୍ତି, ପୋଖରୀ, ନଦୀ, ଗାଡ଼ିଆ ଯେଉଁଠି ବି ଘର ପାଖରେ ଅଛି, ଆପଣ ଯାଇ ମାଛମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। କଣ୍ଟିନ୍ୟୁସଲି ଆପଣ ଦେବେ, 45 ଦିନ ଦେବେ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ହେବ ଏବଂ ଧନ ସମସ୍ୟା ଆପଣଙ୍କ ଲାଇଫ୍ରେ ଦୂର ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆ ପରେ ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେବ। ଯେତେବେଳେ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି କିଛି ସମସ୍ୟା, କିଛି ଦୁଃଖ ଆପଣ ଲାଇଫ୍ରେ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରିବା ପାଇଁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଗୁଡ଼ିକୁ ଆପଣ ଯେମିତି ଦେଖିକି ବେନିଫିଟ୍ ପାଇଲେ, ସେୟାରିଂ କରନ୍ତୁ, ଅନ୍ୟମାନେ ଯେମିତି ବେନିଫିଟ୍ ପାଇବେ। ଧନ୍ୟବାଦ, ନମସ୍କାର।